ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆମ ଉତ୍କଳୀୟ ସଂସ୍କୃତିରେ କିମ୍ବା ଭାରତର ସଂସ୍କୃତିରେ ଜଗନ୍ନାଥ ତତ୍ତ୍ୱକୁ ନେଇ ସାରା ବିଶ୍ୱ ଗର୍ବ ଅନୁଭବ କରେ। ଉତ୍କଳୀୟ ପରମ୍ପରାରେ ଘରେ ଘରେ ଆମ ଜଗନ୍ନାଥ ତତ୍ତ୍ୱ ଭରି ରହିଛି। ଇଏ ହେଉଛି ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କର ଏ ସଂସ୍କୃତି ଆଉ ପରମ୍ପରା। ତେବେ ଏଇ ସଂସ୍କୃତି ପରମ୍ପରାରେ ଆମେ ଏଇ ପରିପ୍ରେକ୍ଷୀରେ ଅଛୁ ବ୍ରହ୍ମପୁର ଉପକଣ୍ଠ କୃପାସିନ୍ଧୁପୁର ଶାସନ ଗ୍ରାମରେ। ଏଠି ଚାଲିଛି ଗୋଟେ ଜଗନ୍ନାଥ ମନ୍ଦିରର ଶିଳାନ୍ୟାସ କାର୍ଯ୍ୟକ୍ରମ। ତେବେ ଆସନ୍ତୁ, କିଭଳି ରହିଛି ଏଇ ଶିଳାନ୍ୟାସ କାର୍ଯ୍ୟକ୍ରମ, ଆମେ ସିଧାସଳଖ କଥାବାର୍ତ୍ତା ହେବା।
ପ୍ରଭୁ ଜଗନ୍ନାଥ ଏ ହେଉଛନ୍ତି ଅପାଣି ପାଦ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଅଶରୀରେ ଶରୀରମ ସେ, ଅର୍ଥାତ୍ ବାସୁଦେବ ସର୍ବମ, ଗୀତାର ସମସ୍ତ ଜ୍ଞାନ, ଯେ କି ମନୁଷ୍ୟ ସମସ୍ତଙ୍କ ଭିତରେ ଏକ ତତ୍ତ୍ୱକୁ ଦର୍ଶନ କରିପାରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ଯଦି ସେଇ ତତ୍ତ୍ୱକୁ ଅନୁଭବ କରିପାରିବେ, ସେ ହେଉଛନ୍ତି ବାସୁଦେବ। ଯେ ପ୍ରଭୁ ଆମର ଗ୍ରାମରେ କିଛି ମନ୍ଦିର ଥିଲେ ମଧ୍ୟ ଶ୍ରୀରାମଚନ୍ଦ୍ର ଅଛନ୍ତି, ଜଗନ୍ନାଥଙ୍କର ପୂର୍ବ ଅବତାର ସେ କୃଷ୍ଣ ଅଛନ୍ତି, କିନ୍ତୁ ସେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପୂଜା କରିବା ପାଇଁ, ଆନନ୍ଦ ଅନୁଭବ କରିବା ପାଇଁ ଯେଉଁ କଳ୍ପନା ଥିଲା, ତାହା ଆଜି ସାକାର ହେବାକୁ ଯାଉଛି।
ପଣ୍ଡିତ ଶ୍ରୀ ଶିଶିର କୁମାର ଶତପଥୀ ମହୋଦୟଙ୍କର ତତ୍ତ୍ୱାବଧାନରେ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ଦାୟିତ୍ୱ ମୋତେ ଦେଇଛନ୍ତି। ଏ ବଡ଼ ଆନନ୍ଦର କଥା। ବିସ୍ତୀର୍ଣ୍ଣ ଜାଗାରେ ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ କୃପାମୟ ଶ୍ରୀ ଏହି ଗ୍ରାମରେ ଯେଉଁ ବିଜେ ରହିବେ, ଏଥିପାଇଁ ବହୁ ଆନନ୍ଦିତ ଓ ଉତ୍ସାହମୟ ଲାଗିଛି। ଆଉ ମୋ ସହଯୋଗୀ ପଣ୍ଡିତ ଶ୍ରୀ ସାଲବେଗ ଶତପଥୀ ମହୋଦୟ ଓ ପଣ୍ଡିତ ଶ୍ରୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟ, ବାସ୍ତୁ ଶିଳାନ୍ୟାସ, ଗ୍ରହ ଅର୍ଚ୍ଚନ ଓ ଦିଗ୍ପାଳ ବର୍ଦ୍ଧନୀ ଦେବତାଙ୍କ ପୂଜା ହୋମ ସହିତ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରାଯାଉଅଛି।
କରାଉଅଛୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସେ ଭଗବାନଙ୍କର ଅପୂର୍ବ ଲୀଳାରେ ଆମେ ସମସ୍ତେ ବନ୍ଧା। ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ୟତ୍ରାରୂଢ଼ନ୍ନି ମାୟୟା, ତ୍ୱମେବ ଶରଣಂ ବ୍ରଜ ବ୍ରହ୍ମ ଭାବନ ଭୂୟତେ, ତତ୍ପ୍ରସାଦାତ୍ ପରମ ଶାନ୍ତ ସ୍ଥାନ ପ୍ରାପ୍ତ ବିଶ୍ୱାସତୁମ। ସିଏ ଏମିତି ଏକ ମାନେ ପ୍ରତ୍ୟେକ ମନୁଷ୍ୟର ହୃଦୟରେ ବାସ କରିଛନ୍ତି, ଆଉ ପ୍ରତ୍ୟେକ ମନୁଷ୍ୟର ହୃଦୟରେ ବାସ କରି ସେ ନିଜର ଲୀଳାକୁ ସବୁବେଳେ ଏହି ଧରାପୃଷ୍ଠରେ ପରିପ୍ରକାଶ କରିଅଛନ୍ତି। ଠିକ୍ ସେହିଭଳି ଆଜି ଏହି କୃପାସିନ୍ଧୁପୁର ଶାସନ ଗ୍ରାମରେ ସିଏ ନିଜେ ଅଧିଷ୍ଠିତ ହେବା ପାଇଁ ଏହି ମାନବ ମାନଙ୍କ ଆତ୍ମା ଭିତରେ ସେ ବିରାଜିତ ହୋଇ ସେମାନଙ୍କର କଣ୍ଠରେ ମା ସରସ୍ୱତୀଙ୍କ ରୂପରେ ବସି ଏହି ଭୂମି ପୂଜନର ଆଜି ଆୟୋଜନ କରାଯାଉଅଛି। ଏହି ଶିଳାନ୍ୟାସ ପୂଜନ ଆଜି କରାଯାଉଅଛି, ଯେଉଁଠିକି ପ୍ରଭୁ ଆଗାମୀ ଦିନରେ ମନ୍ଦିର ଯେତେବେଳେ ନିର୍ମାଣ ହେବ, ସେଥିରେ ସିଏ ଅଧିଷ୍ଠିତ ହେବା ପାଇଁ। ଆଉ ମୁଁ ସକଳ ଗ୍ରାମବାସୀଙ୍କୁ ଏହା ହିଁ କହିବି ଯେ ଯାହା ହେଉଛି ପ୍ରଭୁଙ୍କର ହିଁ ଲୀଳା। ଜୟ ଜଗନ୍ନାଥ।
ପବିତ୍ର ପୁରୁଷ ଶ୍ରୀ ଜଗନ୍ନାଥ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ତାଙ୍କର ପାଦ ନାହିଁ କି ପାଣି ନାହିଁ, ସେ ଆନନ୍ଦର ସହିତ ସମସ୍ତଙ୍କ ହୃଦୟରେ ବିଦ୍ୟମାନ। ସେ ଭଗବାନ ଆମକୁ ଆଦେଶ ଦେଇଛନ୍ତି। ଆଜି ଏଇ ମାଟିରେ ଆମେ ଠିଆ ହେଇଛୁ, କୃପାସିନ୍ଧୁପୁର ଶାସନ, ଏଠି ପବିତ୍ର ପୁରୁଷ ଶିଳାଭୂମି କରାହେଉଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଟା ସୁଚାରୁ ରୂପେ ଚାଲୁ ରହିବ ତା ଅନୁରୋଧ।
ଜୟ ଜଗନ୍ନାଥ। ଆଜି ଆମେ କୃପାସିନ୍ଧୁପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏହି ସ୍ୱୟଂ ବ୍ରହ୍ମ ଜଗନ୍ନାଥଙ୍କର ଯେଉଁ ଶିଳାନ୍ୟାସ ଉତ୍ସବରେ ସମସ୍ତେ ଆମେ ଖୁସି ଅଛୁ। ଆଜି ଏଇ ଯେଉଁ ମନ୍ଦିରଟି ଗଢ଼ି ଉଠିବାକୁ ଯାଉଛି, ଆଜି ଆମ ଗାଁ ପାଇଁ ଗର୍ବର ବିଷୟ। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଏକତ୍ରିତ ହୋଇ ଏହି ମନ୍ଦିରର ଉତ୍ଥାନ ବା ଉନ୍ନତି ବା ମନ୍ଦିରର ନିର୍ମାଣ ପାଇଁ ସମସ୍ତେ ସହଯୋଗ କରିବୁ। ଆଉ ଆଜି ଯେଉଁ ଗର୍ବର ବିଷୟ, ଗୋଟେ ବିଷ୍ଣୁ ମନ୍ଦିର, ଯୋଡ଼େ ବିଷ୍ଣୁ ମନ୍ଦିର ଥିଲା, ଯେ କିନା ସ୍ୱୟଂ ଗୋପୀନାଥ ଏବଂ ରଘୁନାଥ, ତାପରେ ଯେଉଁ ବ୍ରହ୍ମ ଜଗନ୍ନାଥଙ୍କର ଯେଉଁ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତାହା ଆଉ ବହୁତ ଖୁସି ଲାଗୁଛି।
ଯେତେବେଳେ ମୁଁ ଶୁଣିଲି ମୋର ମାମୁଁ ଶିଶିର କୁମାର ଶତପଥୀ, ସେ ଗୋଟେ ମନରେ ବହୁତ ଦିନରୁ ଆଶା ରଖିଥିଲେ ଯେ ଏଇ ଗ୍ରାମରେ ଗୋଟେ ଜଗନ୍ନାଥ ଧାମ କ୍ରିଏଟ୍ କରିବା। ସେ ଯେତେବେଳେ ମୋତେ ବ୍ୟକ୍ତ କଲେ, ମୁଁ ମାମୁଁ, ଯେଉଁଟା ଆମେ ସ୍ୱପ୍ନ ଦେଖିବା, ଭଗବାନ ଆମକୁ ତ ସାକାର କରିବା ପାଇଁ ଶକ୍ତି ନିଶ୍ଚୟ ଦେବେ। ତମେ ଆଗେଇ ଚାଲ, ତମ ପଛରେ ଆମେ ସମସ୍ତେ ଅଛୁ। ସେ ଦିନଠୁ ମୁଁ ପ୍ରତ୍ୟେକ ଦିନ ସକାଳ ସମୟରେ ଆସେ, ମାମୁଁଙ୍କୁ ଉତ୍ସାହ ଦିଏ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସାହସ, ଶକ୍ତି ଏବଂ ପରାମର୍ଶ ଦିଏ। ଆଜିର ତାଙ୍କର ଯୋଜନା ସେ ବିଶାଳ ଭାବରେ କରିଛନ୍ତି। ତାଙ୍କୁ ଆମେ ସମସ୍ତେ ସାହାଯ୍ୟ କରିବା ଦରକାର। ଆର୍ଥିକ ସାହାଯ୍ୟ ଦରକାର, ସହଯୋଗ ଦରକାର, ମନୋବଳ ଦରକାର ଏବଂ ସମସ୍ତେ ତାଙ୍କ ପଛରେ ଠିଆ ହେଇକରି ଯଦି ଆମେ ଗୁଣ୍ଡୁଚି ମୂଷାର ସାହାଯ୍ୟ କରିବା, ନିଶ୍ଚୟ ଏହି ବିଶାଳ କାର୍ଯ୍ୟ ଗୋଟିଏ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବ। ତାଙ୍କୁ ମୁଁ ସାହସ ଦେଇଛି, ଶକ୍ତି ଦେଇଛି, ଗୋଟିଏ ବର୍ଷ ଭିତରେ କାର୍ଯ୍ୟ ଯେମିତି ଆମେ ସକ୍ସେସଫୁଲ ହେବା। ମୋର ସବୁବେଳେ ଚିନ୍ତନ, ଆମର ଉଦ୍ୟମ, ଆମର ଅଭିଳାଷ ନିଶ୍ଚୟ ପ୍ରଭୁ ସାକାର କରିବେ। ସେଥିପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ, ଏକ ମନରେ ଏକଜୁଟ ହେଇ କାର୍ଯ୍ୟ କରିବା, ନିଶ୍ଚୟ ହେଇପାରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କସ୍ତୁରୀ ଚନ୍ଦନ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ, ନାସାଗ୍ରେ ବରମୌକ୍ତିକଂ, କରତଳେ ବେଣୁ କରେ କଙ୍କଣମ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତମ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତମ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜଗତରନାଥ ଜଗନ୍ନାଥ, ତାଙ୍କର ଯେତେବେଳେ ଯୋଉଠି ଇଚ୍ଛା ହଉଛି, ସେ ସେଇଠି ଟିକେ ନିମିଷ ମାତ୍ର ଆଲୋକପାତ କରିଦେଲେ, ଆଖିଟା ଖାଲି ନିରିଖି ଦେଲେ, ସେଇଟା ଆସ୍ତେ ଆସ୍ତେ ସେ ଆଧ୍ୟାତ୍ମିକ ଯୋଉ ସଂସ୍କୃତି ହେଇଛି, ଏଇ ଆଧ୍ୟାତ୍ମିକ ଯୋଉ ମନ୍ଦିର ତିଆରି କରିବା ପାଇଁ ସଂକଳ୍ପବଦ୍ଧ ହେଇଛୁ ଆମେ। କୃପାସିନ୍ଧୁପୁର ଗ୍ରାମବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭେଦଭାବ ଜାତି ପ୍ରତି ଛାଡ଼ିକିରି ଅହଙ୍କାର ଆଉ ପ୍ରତ୍ୟେକ ନିଷ୍ଠା ସ୍ୱରୂପ କେମିତି ଜଗନ୍ନାଥକୁ ଆଣିବା, ଏଠାରେ ଜଗନ୍ନାଥକୁ କେମିତି ସ୍ଥାପନ କରିବା, ସେଇଠି ମୋର ଅନ୍ତର ନିବେଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଉନ୍ନତି କରନ୍ତୁ, ମନ୍ଦିର କେମିତି ସଂକଳ୍ପରେ ସିଦ୍ଧି ହଉ, ଏହା ମୋର ପ୍ରାର୍ଥନା।
ସମସ୍ତଙ୍କ ମନରେ ଅଛି ଯେ କିଭଳି ଭାବେ ଜଗନ୍ନାଥ ମନ୍ଦିରଟିଏ ଏଇ ଗାଁରେ ଗଢ଼ି ଉଠିବ, ସମସ୍ତଙ୍କ ଉପରେ କୃପା ଦୃଷ୍ଟି କରିବେ ଇଏ କୃପାମୟ ଠାକୁର। ତେଣୁ ଏଇ କୃପାସିନ୍ଧୁପୁର ଗ୍ରାମରେ କିଛି ବଦାନ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀଙ୍କର ସହଯୋଗରେ ଗଢ଼ି ଉଠିବାକୁ ଯାଉଛି ଗୋଟିଏ ସୁନ୍ଦର ଭବ୍ୟ ଜଗନ୍ନାଥ ମନ୍ଦିରଟିଏ। ବ୍ରହ୍ମପୁର ଉପକଣ୍ଠ କୃପାସିନ୍ଧୁପୁରରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।